ଶାନ୍ତି। ସ୍ୱସ୍ଥ। ସମସ୍ତଙ୍କୁ ଆଜିର ଶ୍ରେଣୀକୁ ସୁସ୍ୱାଗତ। ଗତ କ୍ଲାସରେ ଆମେ ନୂତନ ରାଜ୍ୟଗୁଡ଼ିକର ଗଠନ, ଯେଉଁ ରାଜନୀତି ବିଜ୍ଞାନର ପ୍ରଥମ ପାଠ ଥିଲା, ତା ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନର ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ କଥା ଆଲୋଚନା ହୋଇଥିଲା ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରେ ଦିଲ୍ଲୀ ଓ ପଣ୍ଡିଚେରୀକୁ କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଇଛି, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି ତଥା ଫରାସୀ ଏବଂ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛିଟା ପ୍ରଶ୍ନ। କୁହନ୍ତୁ, ବର୍ତ୍ତମାନ ବହି ଅନୁସାରେ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ବର୍ତ୍ତମାନ ବହି ଅନୁସାରେ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତୋଟି? ନଅଟି ଅଛି, କିନ୍ତୁ ପ୍ରକୃତରେ ଆଠଟି। ତେବେ କୁହନ୍ତୁ, କେଉଁ ମସିହା ଠାରୁ ଦିଲ୍ଲୀରେ ଏକ ବିଧାନସଭା ଏବଂ ମନ୍ତ୍ରିମଣ୍ଡଳ ରହିବାର ବ୍ୟବସ୍ଥା ହୋଇଛି? କେଉଁ ମସିହା ଠାରୁ ଦିଲ୍ଲୀରେ ଏକ ବିଧାନସଭାର ପ୍ରଚଳନ ହେଲା? କେଉଁ ମସିହା ଠାରୁ ନା 1993 ମସିହା ଠାରୁ। ତେବେ ଆସନ୍ତୁ, ଆମର ଏଇ ଯେଉଁ ପାଠ ଅଛି ନୂତନ ରାଜ୍ୟଗୁଡ଼ିକର ଗଠନ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପୁଣି ଫେରିଯିବା 1950 ମସିହାକୁ। 1950 ମସିହାରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଆପଣମାନେ ଜାଣିଛନ୍ତି, ଜାନୁଆରୀ ମାସ 26 ତାରିଖରେ। ତେଣୁ ଦେଖିବା ଆମେ ଯେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଭାରତରେ ଯେତେ ସବୁ ଅଞ୍ଚଳ ଥିଲା, ପ୍ରଥମତଃ ଦେଖନ୍ତୁ ଯେ 1950 ମସିହାରେ କ, ଖ, ଗ, ଘ ଭାରତରେ ଯେତେ ସବୁ ଅଞ୍ଚଳ ଥିଲା, ପାକିସ୍ତାନ ବିଭାଜିତ ହେବା ପରେ ତାକୁ ଚାରୋଟି ଭାଗରେ ବିଭକ୍ତ କରାଗଲା, କ, ଖ, ଗ, ଘ। ପ୍ରଥମେ ଯୋଉ କ ଶ୍ରେଣୀରେ ନଅଟି ରାଜ୍ୟକୁ ରଖାଗଲା, ଏଗୁଡ଼ାକ କଣ ନା ପ୍ରାକ୍ତନ ବ୍ରିଟିଶ ଶାସିତ ରାଜ୍ୟ। ପ୍ରାକ୍ତନ ବ୍ରିଟିଶ ଶାସିତ ରାଜ୍ୟ ଅର୍ଥାତ୍ କଣ ନା ଇତିହାସର ଶେଷ ପାଠରେ ଭାରତ ସ୍ୱାଧୀନତା ଆଇନ ବିଭାଜନରେ ଆମେ ପଢିଛନ୍ତି ସମସ୍ତେ ଯେ 1946 ମସିହାରେ 11ଟି ରାଜ୍ୟ ଥିଲା, କିନ୍ତୁ ଯେତେବେଳେ 1947 ମସିହାରେ ଭାରତ ବିଭାଜନ ହେଲା ତ ନଅଟି ରାଜ୍ୟ, ବ୍ରିଟିଶ ଶାସିତ ନଅଟି ରାଜ୍ୟ ଥିଲା। ତେଣୁ ଯେଉଁ ବ୍ରିଟିଶ ଶାସିତ ନଅଟି ରାଜ୍ୟ ଥିଲା, ସେ ନଅଟି ରାଜ୍ୟକୁ କ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ବୁଝିପାରୁଛନ୍ତି? ବ୍ରିଟିଶ ଶାସିତ ଯେଉଁ ନଅଟି ରାଜ୍ୟ ରହିଲା, ସେ ନଅଟି ରାଜ୍ୟକୁ କ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ଏବଂ ଯୋଉ ଖ, ଗ, ଘ ସବୁ ରାଜ୍ୟ ଗୁଡ଼ାକ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଗୁଡ଼ାକ ସବୁ ଦେଶୀୟ ରାଜ୍ୟ ଥିଲା। ମୁଁ କହିଥିଲି ଯେ ପ୍ରିନ୍ସଲି ଷ୍ଟେଟ୍ସ, ଦେଶୀୟ ରାଜ୍ୟ। ତେଣୁ ସ୍ୱାଧୀନତା ପୂର୍ବରୁ 547ଟି ଦେଶୀୟ ରାଜ୍ୟ ଥିଲା ପାଖାପାଖି। ତେଣୁ ସେଇ ଯୋଉ ଦେଶୀୟ ରାଜ୍ୟ ଗୁଡ଼ାକ ଥିଲା ଭାରତ ମଧ୍ୟରେ, ସେମାନେ ସ୍ୱତନ୍ତ୍ର ଥିଲେ, ସେମାନେ ଅଟୋନମସ୍ ଥିଲେ, ସେମାନେ ବିଭିନ୍ନ ରାଜା ମହାରାଜା ଦ୍ୱାରା ଶାସିତ ହେଉଥିଲେ, ଇଂରେଜ ସରକାରଙ୍କ ଦ୍ୱାରା ଶାସିତ ହେଉନଥିଲେ। ତେଣୁ ସେ ସମସ୍ତ ଅଞ୍ଚଳକୁ ବିଭିନ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଭାରତର ଶାସନ ବ୍ୟବସ୍ଥାରେ ସାମିଲ ହୋଇଥିଲେ। ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଦେଖନ୍ତୁ, ପ୍ରାକ୍ତନ ବ୍ରିଟିଶ ଶାସିତ ନଅଟି ରାଜ୍ୟ କଣ କଣ? ନଅଟି ରାଜ୍ୟ କଣ କଣ ଥିଲେ? ଆସାମ, ବିହାର, ବମ୍ବେ ପ୍ରଦେଶ ବର୍ତ୍ତମାନ ବିଭାଜିତ ହେଇଛି, ସେ ବିଷୟରେ ବି ଆମେ ଆଲୋଚନା କରିବା। ମଧ୍ୟପ୍ରଦେଶ, ପାଞ୍ଚରେ ମାଡ୍ରାସ, ଛଅରେ ଓଡ଼ିଶା, ସାତରେ ପଞ୍ଜାବ, ଆଠ ହେଉଛି ସଂଯୁକ୍ତ ପ୍ରଦେଶ ଏବଂ ନଅ ହେଉଛି ପଶ୍ଚିମବଙ୍ଗ। ବୁଝିପାରିଲେ? ନଅଟି ପ୍ରାକ୍ତନ ବ୍ରିଟିଶ ଶାସିତ ରାଜ୍ୟ, ପ୍ରାକ୍ତନ ପୂର୍ବରୁ ବ୍ରିଟିଶ ଶାସିତ ଯୋଉ ନଅଟି ରାଜ୍ୟ ଥିଲା, ଏଇ ନଅଟି ରାଜ୍ୟ। ତ ବର୍ତ୍ତମାନ ଦେଖନ୍ତୁ, ଖ ଶ୍ରେଣୀରେ କେଉଁ କେଉଁ ଅଞ୍ଚଳ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଗଲା? ହାଇଦ୍ରାବାଦ ରାଜ୍ୟ, ହାଇଦ୍ରାବାଦ ଦେଶୀୟ ରାଜ୍ୟ। ସେମିତି ଜାମ୍ମୁ କାଶ୍ମୀର ମଧ୍ୟ ଦେଶୀୟ ରାଜ୍ୟ ଥିଲା, ପରବର୍ତ୍ତୀ ସମୟରେ ସେ ଭାରତରେ ମିଶ୍ରଣ ହେଇଥିଲା। ସେମିତି ତୃତୀୟରେ ମଧ୍ୟ ଭାରତ, ଚାରିରେ ମୈସୁର, ପାଞ୍ଚରେ ପାଟିଆଲା ବା ପାଟିଆଲା ଓ ପୂର୍ବ ପଞ୍ଜାବ। ତେଣୁ ଖରେ ପାଞ୍ଚଟି।
ତେଣୁ ପାଞ୍ଚଟି ଯେଉଁ ଦେଶୀୟ ରାଜ୍ୟ ଥିଲା, ତାକୁ ଅନ୍ତର୍ଭୁକ୍ତ କରାଗଲା। ବର୍ତ୍ତମାନ ଗ ଶ୍ରେଣୀର ଅନ୍ତର୍ଗତ ପାଞ୍ଚଟି କେନ୍ଦ୍ରଶାସିତ ଅଞ୍ଚଳ, ଗ ଶ୍ରେଣୀର ଯେଉଁ ପାଞ୍ଚଟି ରାଜ୍ୟ ରଖାଗଲାକୁ ସେତେବେଳେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଯାଇଥିଲା। କେତେବେଳେ? 1950 ମସିହାରେ। ତେଣୁ ବର୍ତ୍ତମାନ ଆପଣମାନେ ମ୍ୟାପ୍ରେ ଦେଖୁଛନ୍ତି ଯେ ଏଇସବୁ ଅଞ୍ଚଳ ଗୁଡ଼ିକ କୋଉଠି କୋଉଠି ଅଛି, ଭଲ ଭାବେ ଦେଖନ୍ତୁ, ଜାଣିପାରିବେ। ଗ ଶ୍ରେଣୀରେ ପ୍ରଥମେ ଅଛି 1 ନମ୍ବରରେ ଆଜମେର। ଆଜମେର ଦେଖନ୍ତୁ। ପୁଣି 2ରେ ଭୋପାଳ, 3 ହେଉଛି ବିଳାସପୁର, 4 ହେଉଛି କୁଚବିହାର, 5 କୁର୍ଗ। ତେଣୁ ଏ ଯୋଉ ପାଞ୍ଚଟି ରାଜ୍ୟ, ପାଞ୍ଚଟି ରାଜ୍ୟକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରଖାଯାଇଥିଲା। ଠିକ ସେହିଭଳି ବର୍ତ୍ତମାନ ଆସନ୍ତୁ ଦେଖିବା ଘ ଶ୍ରେଣୀ ଅନ୍ତର୍ଗତ ଅଞ୍ଚଳ ଗୁଡ଼ିକ। ଘ ଶ୍ରେଣୀରେ କାହାକୁ ରଖାଗଲା ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ଘ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ। ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ କଣ ବୁଝୁଛନ୍ତି? ଗତ କ୍ଲାସରେ ଆମେ ପଢିଥିଲେ ଯେ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ କଣ ନା ପର୍ତ୍ତୁଗାଲ ଏବଂ ଫରାସୀ ଅଧିକୃତ ଅଞ୍ଚଳ। ଯେମିତି ଫ୍ରାନ୍ସ ଅଣ୍ଡରରେ କେଉଁ କେଉଁ ଅଞ୍ଚଳ ଥିଲା? ୟନମ, ମାହେ, କରିକଲ, ପଣ୍ଡିଚେରୀ। ତେଣୁ ଫରାସୀ ଅଧିକୃତ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ୟନମ, ମାହେ, କରିକଲ, ପଣ୍ଡିଚେରୀ, ତେଣୁ ସେ ଫରାସୀ ଅଧିକୃତ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଘ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବଂ ଆଉ କେଉଁଠି ନା ପର୍ତ୍ତୁଗୀଜ ଶାସିତ ଅଞ୍ଚଳ, ପର୍ତ୍ତୁଗାଲ ଅଧୀନରେ ଯେଉଁ ସବୁ ଅଞ୍ଚଳ ଥିଲା। ପର୍ତ୍ତୁଗାଲ ଅଧୀନରେ କେଉଁ କେଉଁ ଅଞ୍ଚଳ ଥିଲା 1947 ମସିହା ପରେ 1950 ମସିହା ବେଳକୁ ନା ଗୋଆ, ଦାମନ, ଡିଉ, ଦାଦ୍ରା ନଗର ହାବେଳି। ତେଣୁ ଯୋଉ ପର୍ତ୍ତୁଗୀଜ ଶାସିତ ଅଞ୍ଚଳ ଗୋଆ, ଡାମନ ଡିଉ, ଦାଦ୍ରା ନଗର ହାବେଳି, ତେଣୁ ଫରାସୀ ଓ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ। ଏଠି ଆପଣମାନଙ୍କ ବହିରେ ଲେଖା ହେଇନି, କିନ୍ତୁ ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ, ତା ପୂର୍ବରୁ ଦେଇଛି ବହିରେ, ଫରାସୀ ଓ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଘ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ତେବେ 1950 ମସିହାରୁ ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ତେଣୁ 1950 ମସିହାରେ ସମସ୍ତ ଭାରତର ଯୋଉ କାଶ୍ମୀରଠୁ କନ୍ୟାକୁମାରୀ ଅଞ୍ଚଳ ଯୋଉ ଥିଲା ଏବଂ ସେଇ ଅଞ୍ଚଳ ଗୁଡ଼ିକୁ 1950 ମସିହାରେ ଚାରୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା, କ, ଖ, ଗ ଏବଂ ଘ। କରେ ନଅଟି ପ୍ରାକ୍ତନ ବ୍ରିଟିଶ ଶାସିତ ରାଜ୍ୟ ଏବଂ ଅନ୍ୟାନ୍ୟ ଯୋଉ ଅଞ୍ଚଳ ଥିଲା, ଯେମିତି ଖରେ ଦେଶୀୟ ରାଜ୍ୟ ଏବଂ ଗରେ ମଧ୍ୟ ଦେଶୀୟ ରାଜ୍ୟ ଥିଲା ଏବଂ ଘରେ ଆଣ୍ଡାମାନ ନିକୋବର ତଥା ଫରାସୀ ଏବଂ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳ ଘ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଗଲା। ତେଣୁ 1950 ମସିହା ଠାରୁ କେମିତି ନୂତନ ରାଜ୍ୟଗୁଡ଼ିକର ପୁନର୍ଗଠନ ହେଲା, ଆମେ ଆଗକୁ ଆଗକୁ ପଢିବା। ତେବେ ଏଇସବୁ ଯୋଉ କ, ଖ, ଗ, ଘ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକର ଶାସନ ମୁଖ୍ୟ କିଏ ରହିଲେ, ବର୍ତ୍ତମାନ ଆମେ ଜାଣିବା। ତେଣୁ କ ଶ୍ରେଣୀର ଶାସନ ମୁଖ୍ୟ କିଏ ହେଲେ ନା ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। ତେଣୁ ସମସ୍ତ ଯେତେ କ, ଖ, ଗ, ଘ ଯୋଉ ଶ୍ରେଣୀର ରାଜ୍ୟ ଗୁଡ଼ିକର ଯେଉଁମାନେ ବି ଶାସନ ମୁଖ୍ୟ ହେଲେ, ସମସ୍ତେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। ତେଣୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ରାଜ୍ୟପାଳ ହେଲେ କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ। ଠିକ ସେଇଭଳି ଖ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କିଏ ହେଲେ ନା ରାଜ୍ୟ ପ୍ରମୁଖ। ମନେ ରଖନ୍ତୁ, ଖ ଶ୍ରେଣୀର ଶାସନ ମୁଖ୍ୟ କଣ କୁହାଗଲା? ରାଜ୍ୟ ପ୍ରମୁଖ। କର କଣ କୁହାଗଲା? ରାଜ୍ୟପାଳ। ଏବଂ ଗ ଶ୍ରେଣୀର ସମସ୍ତେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ। ତେଣୁ ଗ ଶ୍ରେଣୀର ଶାସନ ମୁଖ୍ୟଙ୍କୁ କଣ କୁହାଗଲା? ଚିଫ କମିଶନର କିମ୍ବା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। କିନ୍ତୁ ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ କିଏ ରହିଲେ ନା ଚିଫ କମିଶନର କୁହାଗଲା। କଣ କୁହାଗଲା ଶାସନ ମୁଖ୍ୟଙ୍କୁ? Chief commissioner. ମନେ ରହିଲା? ରାଜ୍ୟପାଳ, ରାଜ୍ୟ ପ୍ରମୁଖ, ଚିଫ କମିଶନର ବା ଉପରାଜ୍ୟପାଳ ଏବଂ ଘର ଚିଫ କମିଶନର। ବର୍ତ୍ତମାନ ଦେଖନ୍ତୁ, ଭାଷା ଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ କିଭଳି ହେଇଥିଲା ଆମେ ଦେଖିବା। ଆପଣମାନେ ଜାଣିଛନ୍ତି, ପ୍ରାୟ ଭାରତର ଅନେକ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ବର୍ତ୍ତମାନ ଅଛି। ତେଣୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ଭାଷା ଭିତ୍ତିରେ 1936 ମସିହାରେ। କିନ୍ତୁ ଭାରତ ସ୍ୱାଧୀନତା ପରେ ଏବଂ 1950 ମସିହାରେ ଯେଉଁ କ ଖ ଗ ଘ ଶ୍ରେଣୀରେ ବିଭକ୍ତ କରାଗଲା ବିଭିନ୍ନ ଅଞ୍ଚଳକୁ, ତେଣୁ ବିଭିନ୍ନ ଭାଷାଭାଷୀର ଲୋକମାନେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ରାଜ୍ୟ ପାଇଁ ଦାବି କଲେ। କେମିତି ଦାବି କଲେ ନା ସମ୍ବିଧାନ ପ୍ରଣୟନ ସଭାରେ। ଆପଣମାନେ ଜାଣିଛନ୍ତି ଯେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା ନା 1946 ମସିହା ଡିସେମ୍ବର 9 ତାରିଖରେ, ଆଉ 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍ଥାୟୀ ସଭାପତି ହେଇଥିଲେ। ତେଣୁ 1946 ମସିହାରୁ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଆରମ୍ଭ ହେଲା ଏବଂ ତା ସମାପ୍ତି ଘଟିଲା କେବେ ନା 1949ରେ। ତେଣୁ 1946ରୁ 1949 ମସିହା ମଧ୍ୟରେ ସମ୍ବିଧାନ ପ୍ରଣୟନ ସଭାରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି ଯେଉଁ ଲୋକମାନଙ୍କର ଦାବି ହେଲା, ସେ ସମ୍ପର୍କରେ ଆଲୋଚିତ ହୋଇଥିଲା। ତେଣୁ ଆଲୋଚନାରେ ପ୍ରଥମତଃ ଭାଷାଭିତ୍ତିକ ରାଜ୍ୟ ଗଠନକୁ ବିରୋଧ କରାଯାଇଥିଲା। କାହିଁକି ନା ଭାଷା ଭିତ୍ତିରେ ଯଦି ରାଜ୍ୟଗୁଡ଼ିକ ସୃଷ୍ଟି କରାଯିବ, ଭାଗ ଭାଗ ହେବ ଭାରତ, ତେଣୁ ଭାରତର ଏକତା ଓ ସଂହତି ନଷ୍ଟ ହୋଇଯିବ ଏବଂ ଆଞ୍ଚଳିକବାଦ ସୃଷ୍ଟି ହେବ। ତେଣୁ ଏହାକୁ ଲକ୍ଷ୍ୟ ରଖି କ'ଣ କରାଯାଇଥିଲା ନା ପ୍ରଥମେ ବିରୋଧ କରାଯାଇଥିଲା। ସମ୍ବିଧାନ ପ୍ରଣୟନ ସଭାରେ ମଧ୍ୟ ଏହାକୁ ସମର୍ଥନ କରାଯାଇ ନଥିଲା। କିନ୍ତୁ ବିଭିନ୍ନ ଘଟଣା ଯେଉଁ ପ୍ରଭାବରୁ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳର ଯେଉଁ ଲୋକମାନେ ଥିଲେ, ସେମାନେ ନିଜର ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ସ୍ୱତନ୍ତ୍ର ଭାବେ ଦାବି ଉପସ୍ଥାପନ କଲେ ଏବଂ ଆନ୍ଦୋଳନ ହେଲା। ଯେଭଳିକି ଆମେ ଦେଖିବା ଯେ ଦେଖନ୍ତୁ, ମାଡ୍ରାସ ରାଜ୍ୟ ଯେଉଁ ଥିଲା, ମାଡ୍ରାସ ରାଜ୍ୟ, ହାଇଦ୍ରାବାଦ ଏବଂ ମହୀଶୂର, ଏ ତିନୋଟି ଅଞ୍ଚଳରେ ମାଡ୍ରାସରେ ଯେଉଁ ତାମିଲ ମାନେ ଥିଲେ, ହାଇଦ୍ରାବାଦରେ ମଧ୍ୟ ତେଲୁଗୁ ଭାଷୀ, ମହୀଶୂରରେ କନ୍ନଡ଼ ଭାଷୀ ଏବଂ ତେଲୁଗୁ ଭାଷୀ ଲୋକମାନେ ସବୁ ମିଶ୍ରିତ ଭାବରେ ଥିଲେ। ତେଣୁ ଏଇ ଯୋଉ ମୁଖ୍ୟତଃ ତେଲୁଗୁ ଭାଷୀ ଲୋକମାନେ ଯେଉଁମାନେ ମାଡ୍ରାସ, ହାଇଦ୍ରାବାଦ ଏବଂ ମହୀଶୂରରେ ଥିଲେ, ସେ ତେଲୁଗୁ ଭାଷୀ ଲୋକମାନେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରିବା ପାଇଁ ଆନ୍ଦୋଳନ ଆରମ୍ଭ କଲେ ଏବଂ ପରିସ୍ଥିତି ମଧ୍ୟ କ୍ରମଶଃ ଜଟିଳ ହୋଇଥିଲା। ତେବେ ଆଉ କେଉଁମାନେ ଆନ୍ଦୋଳନ କରିଥିଲେ ଆମେ ଦେଖିବା ନା ମହୀଶୂର ରାଜ୍ୟର କନ୍ନଡ଼ ଭାଷୀ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯୋଉ କର୍ଣ୍ଣାଟକ ରାଜ୍ୟ ଅଛି, ପୂର୍ବେ ମହୀଶୂର ରାଜ୍ୟ ଥିଲା। ତେଣୁ ମହୀଶୂରର ଯୋଉ କର୍ଣ୍ଣାଟକର ଲୋକମାନଙ୍କର ଭାଷା କଣ ନା କନ୍ନଡ଼ ଭାଷା। ତେଣୁ ସେ ଯୋଉ କନ୍ନଡ଼ ଭାଷୀ ଲୋକମାନେ, ସେମାନେ ମଧ୍ୟ କହିଲେ ଆମ ପାଇଁ ଗୋଟେ ସ୍ୱତନ୍ତ୍ର କର୍ଣ୍ଣାଟକ ରାଜ୍ୟ ହେବା ଦରକାର। ଠିକ ସେଇଭଳି ମରାଠୀ ମାନେ, ଯୋଉ ବମ୍ବେ ପ୍ରଦେଶ ଥିଲା, ଆଜି ବମ୍ବେ ପ୍ରଦେଶକୁ ଦୁଇ ଭାଗ ବିଭକ୍ତ କରାଯାଇଛି, ଆମେ ପଢିବା ସେ ସମ୍ପର୍କରେ ବିସ୍ତୃତ ଭାବରେ। ତେଣୁ ମରାଠୀ ଭାଷୀ, ମହାରାଷ୍ଟ୍ରର ବର୍ତ୍ତମାନର ଲୋକମାନେ କେଉଁ ଭାଷା କହନ୍ତି? ମରାଠୀ ଭାଷୀ। ତେଣୁ ମରାଠୀ ଭାଷୀ ଲୋକମାନେ ମଧ୍ୟ ମହାରାଷ୍ଟ୍ର ରାଜ୍ୟ ପାଇଁ ଦାବି କଲେ। ସେମାନେ କଣ ବିଭାଜନ, ଗୁଜୁରାଟୀ, ମରାଠୀ ସମସ୍ତେ ମିଳିତ ଭାବରେ ବମ୍ବେ ପ୍ରଦେଶରେ ରହୁଥିଲେ। ତେଣୁ ସେମାନେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କଲେ। ଠିକ ସେଭଳି ମାଲାୟାଲମ ଏବଂ ତାମିଲ। ମାଲାୟାଲମ ଭାଷା କହୁଥିବା ଲୋକମାନେ କେଉଁ ରାଜ୍ୟରେ ରହନ୍ତି ଭାରତରେ? କେରଳରେ। ତେଣୁ ମାଲାୟାଲମ ଭାଷୀ ଲୋକମାନେ ଯେଉଁମାନେ କି କେରଳ, ସେମାନଙ୍କର ସ୍ୱତନ୍ତ୍ର କେରଳ ରାଜ୍ୟ ପାଇଁ ଦାବି କଲେ। ଏବଂ ତାମିଲ ଭାଷୀ, ତାମିଲ ଭାଷା କେଉଁ ରାଜ୍ୟର ଲୋକମାନଙ୍କର ଭାଷା ଅଟେ ନା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ତାମିଲନାଡୁ, କିନ୍ତୁ ପୂର୍ବେ ତାହା ମାଡ୍ରାସ ରାଜ୍ୟ ଥିଲା। ତେଣୁ ଏଇ ଯୋଉ ମାଲାୟାଲମ ଏବଂ ତାମିଲ ଭାଷୀ ଲୋକମାନେ ମଧ୍ୟ ନିଜର ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଦାବି କଲେ। ଆଉ ଯାହା ଫଳରେ ଆମେ ଦେଖିବା ଯେ ସମ୍ବିଧାନ ପ୍ରଣୟନ ସଭାରେ 1946 1949 ମଧ୍ୟରେ ଆଲୋଚନା ହୋଇଥିଲା। ଫଳରେ ବାଧ୍ୟ ହୋଇ ଯୋଉ ପରିସ୍ଥିତିର ଜଟିଳତାକୁ ଅନୁଭବ କରି କଣ କଲେ ନା ଯୋଉ ସମ୍ବିଧାନ ପ୍ରଣୟନ ସଭାରେ ତତ୍କାଳୀନ ଭାରତ ସରକାର ଭାଷାଭିତ୍ତିକ ପ୍ରଦେଶ ଆୟୋଗ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ କଲେ। ତେଣୁ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ କଣ କରାଗଲା ନା ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ। ତେଣୁ ମୁଁ କହିଛି ଯେ 1946ରୁ 49 ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରସ୍ତୁତ କରୁଥିଲା। ତେଣୁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଲା। କେବେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଲା ନା 1948 ମସିହାରେ। 1948 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ। କାହିଁକି ନା ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ, ଅନୁଧ୍ୟାନ କରିବା ପାଇଁ। କାହିଁକି ଯୋଉ ଦକ୍ଷିଣ ଭାରତର ଯୋଉ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଯୋଉ ବିଭିନ୍ନ ଯୋଉ ଭାଷୀ, ତେଲୁଗୁ, ମୁଖ୍ୟତଃ ତେଲୁଗୁ, ତାମିଲ, ମଲୟାଲମ, କନ୍ନଡ଼, ମରାଠୀ ଭାଷୀର ଯେଉଁ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁ ଦାବି କଲେ, ସେଥିପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଲା। ତେଣୁ ଏଇ ଯୋଉ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ହେଲା, ଲିଙ୍ଗୁଇଷ୍ଟିକ ପ୍ରୋଭିନ୍ସେସ୍ କମିଶନ, ତାର ସଦସ୍ୟ ତିନି ଜଣ ଥିଲେ। କିଏ କିଏ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ପଟ୍ଟାଭି ସୀତାରାମୈୟା। ତେଣୁ ଏଇ ତିନି ଜଣ ସଦସ୍ୟଙ୍କୁ ନେଇ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଲା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧୀ ଥିଲା ସତ, କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। କାହିଁକି ନା ଆନ୍ଧ୍ରପ୍ରଦେଶରେ ଯେଉଁ ଆନ୍ଧ୍ରପ୍ରଦେଶ ଗଠନ କରିବା ପାଇଁ ଯେଉଁଭଳି ଭାବେ ଆନ୍ଦୋଳନ ହେଉଥିଲା, ତେଣୁ ଏଇ ଯୋଉ ଆୟୋଗ ଥିଲା ଭାଷାଭିତ୍ତିକ ପ୍ରଦେଶ ଆୟୋଗ, ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ନିଜର ମତ ମଧ୍ୟ ପରିବର୍ତ୍ତନ କରିଥିଲା। ତେବେ ଆସନ୍ତୁ ଜାଣିବା କିପରି ଆନ୍ଧ୍ରପ୍ରଦେଶ ଗଠନ ହେଲା। ତେବେ ଆନ୍ଧ୍ରପ୍ରଦେଶ 1953 ମସିହାରେ ଗଠନ ହେଲା। କିଭଳି ହେଲା ଆମେ ଜାଣିବା। ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଘଟିଲା। କଣ ପରିବର୍ତ୍ତନ ଘଟିଲା ନା, ଆଗରୁ ଆମେ ଆଲୋଚନା କରିଛନ୍ତି ଯେ ଆନ୍ଧ୍ରପ୍ରଦେଶ ଗଠନ କରିବା ପାଇଁ ତେଲୁଗୁ ଭାଷୀ ଲୋକମାନେ ଆନ୍ଦୋଳନ କରିଥିଲେ। ମାଡ୍ରାସ, ମୈସୁର ଅଞ୍ଚଳରେ ଯେଉଁମାନେ ଥିଲେ ଏବଂ ଯେଉଁ ତେଲୁଗୁ ଭାଷାଭାଷୀ ଲୋକମାନେ ନିଜର ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରୁଥିଲେ, ଆନ୍ଦୋଳନ ଚାଲିଥିଲା ଏବଂ ସେଇ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ହେଇଥିଲେ ନା ପୋଟି ଶ୍ରୀରାମୁଲୁ। ଦେଖନ୍ତୁ, ପୋଟି ଶ୍ରୀରାମୁଲୁ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ଦାବି କରି ସେ ଅନଶନ କଲେ, ଆମରଣ ଅନଶନ କଲେ ଏବଂ 1952 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ବୁଝିପାରୁଛନ୍ତି ଯେ ପୋଟି ଶ୍ରୀରାମୁଲୁ ଯିଏକି ଜଣେ ତେଲୁଗୁ ନେତା ଥିଲେ, ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ କରିବା ପାଇଁ ସେ ଅନଶନ କଲେ, ଆମରଣ ଅନଶନ କରି 1952ରେ ମୃତ୍ୟୁ ତାଙ୍କର ହୋଇଗଲା। ଫଳରେ ଯେଉଁଭଳି ଜଟିଳ ପରିସ୍ଥିତି ସୃଷ୍ଟି ହେଲା, ତେଲୁଗୁ ଭାଷୀ ଲୋକମାନେ ଯେଉଁ ପ୍ରକାର ଆନ୍ଦୋଳନ କଲେ, ଫଳରେ ହଠାତ୍ ସରକାର ନିଜର ମତ ପରିବର୍ତ୍ତନ କଲେ ଏବଂ 1953 ମସିହାରେ ମାଡ୍ରାସ ରାଜ୍ୟ ସେତେବେଳେ ଥିଲା, ମାଡ୍ରାସର ତେଲୁଗୁ ଭାଷୀ ଲୋକମାନଙ୍କୁ ନେଇ, ଯୋଉ ମାଡ୍ରାସର ତେଲୁଗୁ ଭାଷୀ ଲୋକମାନେ ଥିଲେ, ତେଣୁ ସେଇ ତେଲୁଗୁ ଭାଷୀ ଯେଉଁ ସବୁ ଅଞ୍ଚଳ ଥିଲା, ଯେଉଁ ଅଞ୍ଚଳ ମାନଙ୍କରେ ଯେ ତେଲୁଗୁ ଭାଷୀ ଲୋକମାନେ ଅବସ୍ଥାନ କରୁଥିଲେ, ତେଣୁ ମାଡ୍ରାସର ତେଲୁଗୁ ଭାଷୀ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ମାଡ୍ରାସର ତେଲୁଗୁ ଭାଷୀ ଲୋକମାନେ ଅବସ୍ଥାନ କରୁଥିଲେ, ତେଣୁ ସେଇ ସବୁ ଅଞ୍ଚଳ, ମାଡ୍ରାସର ତେଲୁଗୁ ଭାଷୀ ଅଞ୍ଚଳ ଗୁଡ଼ିକୁ ନେଇ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ହେଲା 1953ରେ। ବୁଝିପାରିଲେ ଯେ ପୋଟି ଶ୍ରୀରାମୁଲୁଙ୍କର ମୃତ୍ୟୁ ହେଲା 1952ରେ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ପାଇଁ ଦାବି କରି, ଆଉ ପରବର୍ତ୍ତୀ ସମୟରେ ସରକାର ବାଧ୍ୟ ହେଲେ ଏବଂ ମାଡ୍ରାସର ତେଲୁଗୁ ଭାଷୀ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ତେଲୁଗୁ ଭାଷୀ ଲୋକମାନେ ରହୁଥିଲେ, ସେମାନଙ୍କୁ ନେଇ 1953 ମସିହାରେ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ହେଲା। ତେଣୁ ଭାରତ ସ୍ୱାଧୀନତା ପରେ, ସ୍ୱାଧୀନତା ପୂର୍ବରୁ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଏବଂ ସ୍ୱାଧୀନତା ପରେ ପ୍ରଥମେ ଆନ୍ଧ୍ରପ୍ରଦେଶ ଗଠନ ହେଲା। ତେଣୁ ଯେତେବେଳେ ଆନ୍ଧ୍ରପ୍ରଦେଶ ତେଲୁଗୁ ଭାଷୀ ଗୋଟେ ରାଜ୍ୟ ଗଠନ ହେଲା, ଅନୁରୂପ ଅନ୍ୟାନ୍ୟ ଭାଷାଭାଷୀର ଲୋକମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଲେ। ତେଣୁ ସରକାର କେଉଁ ପଦକ୍ଷେପ ନେଲେ ନା ଆଉ ଗୋଟିଏ ଆୟୋଗ ଗଠନ ହେଲା। କେଉଁ ଆୟୋଗ, ଆସନ୍ତୁ ଜାଣିବା। ତେବେ ତେଲୁଗୁ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ଦାବିକୁ, ଯୋଉ ଦାବି ପୂରଣ ହେଲା, ତାକୁ ଲକ୍ଷ୍ୟ କରି ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଦାବି ହେଲା, ସେଥିପାଇଁ ସରକାର କଣ କଲେ ନା ଆଉ ଗୋଟିଏ ଆୟୋଗ ପ୍ରତିଷ୍ଠା କଲେ, ଯାହା ହେଲା ରାଜ୍ୟ ପୁନର୍ଗଠନ ଆୟୋଗ। ସେ ଆୟୋଗର ନାଁ କଣ? ରାଜ୍ୟ ପୁନର୍ଗଠନ ଆୟୋଗ, 1956 ମସିହାରେ। ତେଣୁ ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହାରେ ଯେଉଁ ଗଠନ ହେଲା, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଗୁଡ଼ିକର ପୁନର୍ଗଠନ ହେଉଛି। ତେଣୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ରାଜ୍ୟରେ ମଧ୍ୟ ପୁନର୍ଗଠନ କରାଗଲା ଗତ ତାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ। ତେଣୁ ଏଇ ରାଜ୍ୟ ପୁନର୍ଗଠନ ଆୟୋଗର ହିଁ କାର୍ଯ୍ୟ ଚାଲିଛି। ତେଣୁ ଆସନ୍ତୁ ଦେଖିବା ଯେ ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହାରେ ଗଠନ କରାଗଲା। କାହିଁକି, କେଉଁ ଉଦ୍ଦେଶ୍ୟ ନେଇ? ଉଦ୍ଦେଶ୍ୟ କଣ ଥିଲା ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରିବା ନିମନ୍ତେ? ନା ନୂତନ ରାଜ୍ୟ ବା ପ୍ରଦେଶ, ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଲକ୍ଷ୍ୟ ନେଇ। ତେଣୁ ଆମର ତ ପ୍ରଶ୍ନ ଆସିବ ପରୀକ୍ଷାରେ, କେଉଁ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ ହୋଇଥିଲା? ମାନେ ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଲକ୍ଷ୍ୟ ନେଇ ବା ସମାଧାନ ଉଦ୍ଦେଶ୍ୟରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଗଲା। ତେଣୁ ଏଇ ରାଜ୍ୟ ପୁନର୍ଗଠନ ଆୟୋଗରେ ମଧ୍ୟ ତିନି ଜଣ ସଦସ୍ୟ ଥିଲେ। କେତେ ଜଣ ସଦସ୍ୟ ଥିଲେ? ନା ସଦସ୍ୟ ସଂଖ୍ୟା ଥିଲା ତିନି। କିଏ କିଏ ସେମାନେ ଥିଲେ ବର୍ତ୍ତମାନ ଦେଖିବା। ନା ନ୍ୟାୟମୂର୍ତ୍ତି ଫଜଲ ଅଲି। ପ୍ରଥମେ ହେଉଛନ୍ତି କିଏ? ନା ନ୍ୟାୟମୂର୍ତ୍ତି, ବିଚାରପତି, ନ୍ୟାୟମୂର୍ତ୍ତି ମାନେ ବିଚାରପତି ଫଜଲ ଅଲି। ଠିକ ସେଇଭଳି ସର୍ଦ୍ଦାର କେ ଏମ୍ ପାନିକର, ସେ ଜଣେ ଐତିହାସିକ ଥିଲେ, ବିଶିଷ୍ଟ ଐତିହାସିକ ଥିଲେ। ତେଣୁ ଏମାନେ ସବୁ ବିଶିଷ୍ଟ ବ୍ୟକ୍ତି। ତେଣୁ ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଏବଂ ତୃତୀୟ ଜଣକ କିଏ ଥିଲେ? ନା ହୃଦୟନାଥ କୁଞ୍ଜରୁ। ତେଣୁ ଏଇ ଯୋଉ ତିନି ଜଣ, ନ୍ୟାୟମୂର୍ତ୍ତି ଫଜଲ ଅଲି, ଐତିହାସିକ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଏବଂ ହୃଦୟନାଥ କୁଞ୍ଜରୁ, ଏଇ ତିନି ଜଣଙ୍କୁ ନେଇ ଏଇ ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଗଲା। କିନ୍ତୁ ଲକ୍ଷ୍ୟ ଥିଲା କଣ ନା ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁଭଳି ଭାବେ ଜାତୀୟ ଏକତା ଓ ସଂହତି ନଷ୍ଟ ହେବ ନାହିଁ, ତେଣୁ ତାକୁ ଆଧାରିତ କରି ଆଲୋଚନା କରିବା ପାଇଁ ଏବଂ ନିଜର ମତାମତ ଦେବା ପାଇଁ, ନିଜର ସୁପାରିଶ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଥିଲା। ତେଣୁ ଆମେ ଉଦ୍ଦେଶ୍ୟ କଣ ଜାଣିଲେ, ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ କଣ ଜାଣିବା। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଯେତେବେଳେ ପ୍ରଶ୍ନ ଆସିବ, ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ତେଣୁ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା? ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ, ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ବୁଝିପାରିଲେ? ପ୍ରଥମତଃ କଣ? ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା, ତା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ, ତା ସହିତ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିବା। ଏଇସବୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଆଧାର କରି, ରାଜ୍ୟ ପୁନର୍ଗଠନ ଆୟୋଗ 1956ରେ ଗଠନ ହେଇଥିଲା। ତେଣୁ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଆଧାର କରି 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ ହେଲା। ବୁଝିପାରିଲେ? ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଗଲା, ତାରି ସୁପାରିଶକୁ ଆଧାର କରି ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ ହେଲା ସେଇ 1956 ମସିହାରେ ହିଁ। ତେଣୁ ରାଜ୍ୟ ପୁନର୍ଗଠନ ଆଇନ ତଥା ସେଇ ବର୍ଷ ସପ୍ତମ ସଂଶୋଧନ ଆଇନ, ସମ୍ବିଧାନର ସପ୍ତମ ସଂଶୋଧନ, ସପ୍ତମତମ ସଂଶୋଧନ କରାଗଲା ସମ୍ବିଧାନକୁ। 1950 ମସିହାରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତେଣୁ 1956 ମସିହା ବେଳକୁ ସପ୍ତମ ସଂଶୋଧନ ଆଇନ ଏବଂ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ଆମର ଯେଉଁ 1950 ମସିହାରେ କ, ଖ, ଗ, ଘ, ଏଇ ଯୋଉ କ, ଖ, ଗ, ଘ ଶ୍ରେଣୀ କରାଯାଇଥିଲା ଭାରତର ସମସ୍ତ ଅଞ୍ଚଳକୁ, କ, ଖ, ଗ, ଘ ଯୋଉ ଶ୍ରେଣୀର ରାଜ୍ୟ ଗୁଡାକ ଥିଲା, ଏଇ ସବୁ କ, ଖ, ଗ, ଘ ଶ୍ରେଣୀର ରାଜ୍ୟ ଗୁଡ଼ିକୁ ଉଚ୍ଛେଦ କରିଦିଆଗଲା। ତେଣୁ ଆଉ ଯୋଉ କ କ୍ୟାଟେଗୋରୀ, ଖ କ୍ୟାଟେଗୋରୀ, ଗ କ୍ୟାଟେଗୋରୀ, ଘ କ୍ୟାଟେଗୋରୀର ରାଜ୍ୟ ରହିଲା ନାହିଁ। ତେଣୁ ଏଇ ଦୁଇଟି ଆଇନ, ରାଜ୍ୟ ପୁନର୍ଗଠନ ଆଇନ ଏବଂ ସପ୍ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ କ, ଖ, ଗ, ଘ ଶ୍ରେଣୀଭୁକ୍ତ ଯେଉଁ ରାଜ୍ୟ ଥିଲା, ଏ ରାଜ୍ୟ ଗୁଡ଼ିକୁ ଉଚ୍ଛେଦ କରିଦିଆଗଲା। ଏ ରାଜ୍ୟ ଗୁଡ଼ିକୁ ଉଚ୍ଛେଦ କରିଦିଆଗଲା ଏବଂ ତା ବଦଳରେ ଭାରତର ସମସ୍ତ ଅଞ୍ଚଳ, କାଶ୍ମୀର ଟୁ କନ୍ୟାକୁମାରୀ ଏବଂ ଅଟକରୁ କଟକ ପର୍ଯ୍ୟନ୍ତ। ତେଣୁ ଆମର ଏଇ ଯୋଉ ଖଣ୍ଡ ଭାରତବର୍ଷ ସମସ୍ତ ଅଞ୍ଚଳକୁ ନେଇ କ'ଣ କରାଗଲା ନା 1956 ମସିହାରେ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। ବୁଝିପାରିଲେ ଯେ ଭାରତରେ ପ୍ରଥମେ 1950ରେ ସମସ୍ତ ରାଜ୍ୟଟାକୁ କ, ଖ, ଗ, ଘ କ୍ୟାଟେଗୋରୀ କରାଯାଇଥିଲା। କରେ 9ଟି, ଖରେ 5ଟି, ଗରେ 5ଟି ଏବଂ ଘରେ ଆଣ୍ଡାମାନ ନିକୋବର ଏବଂ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ। ଏବଂ 1956 ମସିହା 6 ବର୍ଷ ପରେ ତାର ସମସ୍ତ ଅଞ୍ଚଳକୁ ଭାରତର ମିଶ୍ରଣ କରାଯାଇ ପ୍ରାକ୍ତନ ବ୍ରିଟିଶ ଶାସିତ ରାଜ୍ୟ ଏବଂ ସମସ୍ତ ଦେଶୀୟ ରାଜ୍ୟର ମିଶ୍ରଣ କରାଯାଇ 1956 ମସିହାରେ ସମୁଦାୟ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ସେ 14ଟି ରାଜ୍ୟ କ'ଣ କ'ଣ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ।
ବର୍ତ୍ତମାନ ଆସନ୍ତୁ ଜାଣିବା 14ଟି ରାଜ୍ୟ ସମ୍ପର୍କରେ 1956ରେ ସୃଷ୍ଟି ହୋଇଥିବା। ପ୍ରଥମେ ଆନ୍ଧ୍ରପ୍ରଦେଶ, ଦ୍ୱିତୀୟରେ ଆସାମ, ଦେଖନ୍ତୁ ଆସାମ ରାଜ୍ୟ, ତୃତୀୟରେ ବିହାର, ତାପରେ ବମ୍ବେ, ବମ୍ବେ ପ୍ରଦେଶ ଦେଖନ୍ତୁ, ତାପରେ ଜାମ୍ମୁ ଓ କାଶ୍ମୀର, ତାପରେ କେରଳ, କେରଳ ଦେଖନ୍ତୁ, କେରଳ ପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ରାଜ୍ୟ ଦେଖିଲେ ବର୍ତ୍ତମାନ। ତାପରେ 8 ନମ୍ବରରେ ମାଡ୍ରାସ, ମାଡ୍ରାସ ପରେ ମୈସୁର, ମୈସୁର ପରେ 10 ନମ୍ବରରେ ଆମ ଓଡ଼ିଶା, ଓଡ଼ିଶା ପରେ ପଞ୍ଜାବ। ଦେଖନ୍ତୁ, ଓଡ଼ିଶା ପରେ ବର୍ତ୍ତମାନ ପଞ୍ଜାବ ଓ ରାଜସ୍ଥାନ, ପଞ୍ଜାବ 11, 12ରେ ରାଜସ୍ଥାନ। 13 ନମ୍ବରରେ ବର୍ତ୍ତମାନ ଦେଖନ୍ତୁ ଉତ୍ତରପ୍ରଦେଶ ଏବଂ 14 ନମ୍ବର ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ବର୍ତ୍ତମାନ ନବଗଠିତ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ ଜାଣିବା। ତେଣୁ ପ୍ରଥମେ ହେଉଛି 1 ନମ୍ବର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 2 ଦିଲ୍ଲୀ, 3 ହିମାଚଳ ପ୍ରଦେଶ, 3ରେ ହିମାଚଳ ପ୍ରଦେଶ ଦେଖିଲେ, 4ରେ ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭ ଦ୍ୱୀପପୁଞ୍ଜ, 5ରେ ବର୍ତ୍ତମାନ ଦେଖନ୍ତୁ ମଣିପୁର ଏବଂ 6 ହେଉଛି ତ୍ରିପୁରା।
ବର୍ତ୍ତମାନ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ ଆପଣ ଜାଣିଲେ 1956ରେ କିଭଳି ସୃଷ୍ଟି ହେଇଥିଲା ଏବଂ ଏହି ଯେଉଁ ନୂତନ ରାଜ୍ୟ ଗୁଡ଼ିକର ପ୍ରବହମାନ ଘଟଣାବଳୀ 1950ରୁ ଚାଲିଲା, ଇଏ ଦୀର୍ଘ ଗତ ବର୍ଷ ମଧ୍ୟ 2019 ପର୍ଯ୍ୟନ୍ତ ଚାଲିବ। ତେଣୁ ଆଗାମୀ କ୍ଲାସରେ ଆମେ ଅନ୍ୟ ରାଜ୍ୟ ଗୁଡ଼ିକର କିଭଳି ପୁନର୍ଗଠନ ହେଲା ସେ ସମ୍ପର୍କରେ ଜାଣିବା। ଧନ୍ୟବାଦ।